ତାର ସିକ୍ରେଟ୍ ଜିନିଷ ଗୁଡ଼ା ବି ସେ ଅଙ୍କଲ ଜାଣିଛନ୍ତି, ସେ ପିଲା ଦୁଇଟା ବି ଜାଣିଛନ୍ତି। ତେଣୁ ତାକୁ ବ୍ଲାକମେଲ୍ କରୁନଥିବେ ବୋଲି ମାନେ କ'ଣ ଅଛି? ଯଦି ବ୍ଲାକମେଲ୍ କରୁଥିବେ ଯେ ପଇସା ସେ ଯେତେବେଳେ ଝିଅ ମାଗିଛି, ନାହିଁ ମୁଁ ତ ଏତିକି ପାଉଛି, ତୁମେ ମୋତେ ଏତେ କମ୍ କାହିଁ ଦେଉଛ, ତା ଉପରେ ଝଗଡ଼ା ହେଇପାରିଥାଏ, ଯାହାଫଳରେ ସେ ଘରୁ ତାକୁ ତଡ଼ି ଦେଇଛନ୍ତି। ସେ ଅଙ୍କଲକୁ, ଆଣ୍ଟିଙ୍କୁ, ତାଙ୍କ ମାଆକୁ। ତାଙ୍କ ମାଆ ବି ସେଥିପାଇଁ ବେଶୀ ଦାୟୀ, କାହିଁକିନା ତା ମାଆ ସବୁ ଜାଣିଛନ୍ତି। କାଲି ମୁଁ ତାଙ୍କ ବାଇଟ୍ ଦେଖୁଥିଲି, ଆମ ଝିଅ ନାଚେ ଜାଣିଛନ୍ତି, ଆମ ଝିଅର ଗୋଟେ ବଏଫ୍ରେଣ୍ଡ ଅଛି ଜାଣିଛନ୍ତି, ସବୁ ତ ଜାଣିଥିଲା। ଆଜି ମଲା ବେଳକୁ ଭୁବନେଶ୍ୱରକୁ ବଦନାମ କାହିଁ କରୁଛୁ ଆସିକି? ନାଇଁ ଦେଖନ୍ତୁ, ସେ ଗୋଟେ ଗରିବ ଘରର ଝିଅଟା, ସେ ପାଠ ପଢ଼ିବାକୁ ଆସିଥିଲା ଜଣକୁ ଟ୍ରଷ୍ଟ କରିକି, ଜଣ ଘରେ ତାଙ୍କ ମା ବାପାଙ୍କ ଦ୍ୱାରା ଆସି ପଢ଼ୁଥିଲେ। ସେ ଲୋକ ତାଙ୍କୁ ନେଇକି ପଇସା ପାଉନି ବୋଲି ଯେତେବେଳେ କହିଲେ, ଦେଢ଼ ବର୍ଷ ରଖିଲେ, କିନ୍ତୁ ପଇସା ପାଉନି କହିକି ତାକୁ ନେଇକି ବାରରେ ନାଚିବା ପାଇଁ ତାକୁ ଦେଲେ, ପରମିସନ୍ ଦେଲେ। ଯଦି ଦେଲେ, ସେ ଝିଅଟା ଚିହ୍ନିଲା ପରେ ବାରମ୍ବାର ସେଠି ଯେତେବେଳେ ବହୁତ ଲୋକ ଆସିଲେ, ସେଠୁ ତାର ଫ୍ରେଣ୍ଡସିପ୍ ବଢ଼ିଛି 2 ଜଣ ଯାକେ। ଆମେ ଶୁଣିଛୁ 2 ଜଣ ଯାକର ଫ୍ରେଣ୍ଡସିପ୍। ଏଠି ବି ମାଆର ବାପାଙ୍କର ବି ଦୋଷ, କାରଣ ଝିଅ ଆଜିକାଲି ଗାଁମାନଙ୍କରୁ ଆସୁଛନ୍ତି ଭୁବନେଶ୍ୱରରେ ପାଠ ପଢ଼ିବା ନାଁରେ ଆସି ସେମାନେ ହଠାତ୍ ଗୋଟେ ପଇସା ମୋହରେ ପଡ଼ି ଅନ୍ୟମାନଙ୍କ ଝିଅମାନଙ୍କ ସହିତ ସମସ୍କନ୍ଧି ହେବା ପାଇଁ, ବଡ଼ ବଡ଼ ଫୋନ୍ ଧରିବା ପାଇଁ, ଲ୍ୟାପଟପ୍ ଧରିବା ପାଇଁ, ଗାଡ଼ି ଧରିବା ପାଇଁ ବି ମୋହରେ ବି ବର୍ତ୍ତମାନ ଭୁଲ କାମ କରିବାକୁ ସେମାନେ ଯାଉଛନ୍ତି। ଯେ ସେ ଝିଅଟା ଯଦି ଏତେ ଚାଲାକ ଥିଲା, ଯଦି ତାର ପଇସା ଦରକାର ଥିଲା, ତାର କ'ଣ ଅନ୍ୟ ବାଟ ଇନକମ୍ କରିପାରିନଥାନ୍ତା କି? ଯଦି ତାଙ୍କୁ ସେ ନେଇକି ସେ ବି ଯେଉଁ ତାଙ୍କର ଅଙ୍କଲ ବୋଲି କହୁଛନ୍ତି, ସେ ବାରରେ କାହିଁକି ନେଲେ? ବର୍ତ୍ତମାନ ସପିଂ ମଲ୍ ଗୁଡ଼ାକରେ ବି ଝିଅ ଖୋଜୁଛନ୍ତି ରହିବା ପାଇଁ, ସିକ୍ୟୁରିଟି ସଂସ୍ଥା ବି ଅଛି, ରାତିରେ ବି ସିକ୍ୟୁରିଟି ସଂସ୍ଥା କରିପାରିଥାନ୍ତା। କିନ୍ତୁ ଥରେ ବାହାରକୁ ପଳେଇଲେ ସେଠି ଯଦି ଗୋଟେ ମଦ୍ୟପ ମାନେ ସେଠି ମଦ୍ୟ ପିଅନ୍ତି, ତାଙ୍କୁ ଯିଏ ଟ୍ୟାକେଲ୍ କରିପାରୁଥିଲା, ଯେଉଁ ଝିଅ ଯିଏ କୋଲକାତା ଯାଇପାରୁଥିଲା, ଓଡ଼ିଶା ଝିଅ ଯିଏ ଏଇ ବାର ଆଗରୁ ଦୁଇଟା ବାରରେ ଥିଲା, ଯିଏ ଟ୍ୟାକେଲ୍ କରିପାରୁଥିଲା ମଦୁଆମାନଙ୍କୁ, ହଠାତ୍ ତାର କ'ଣ ହେଲା ଯେ? ତେଣୁ ତା ଭିତରେ ବହୁତ ଗୂଢ଼ ରହସ୍ୟ ଅଛି। ତେଣୁ ୟା ଭିତରେ ସେ 2 ଜଣ ପିଲାଙ୍କୁ ଧରାଯାଉ, ଯେଉଁ ଦୁଇଟା ଲଭର, ତା ସହିତ ଅଙ୍କଲକୁ ଧରାଯାଉ। 3 ଜଣଙ୍କୁ ଯଦି ପୋଲିସ ଏକାଥରେ ମିଶିକି ତାଙ୍କ ସହିତ ଯଦି କଥାବାର୍ତ୍ତା ଡିସ୍କସନ୍ ହେବ, ତାହେଲେ ତା ଭିତରୁ ବାହାରିବ ଏ ଝିଅ ମରିବାର କାରଣ କ'ଣ। ଠିକ୍ କଥା କହିଲେ। ମୁଁ ବି କାଲି ଶୁଣୁଥିଲି, ସେ ଝିଅଟା ଯେହେତୁ ସେତେବେଳେ ଆସିଲା ବେଳକୁ 17 ବର୍ଷ ହେଇଥିଲା, ଯେତେବେଳେ ବାହାରକୁ ଗଲା 18 ବର୍ଷ ପ୍ଲସ୍ ହେଇଯାଇଛି। ତାଙ୍କୁ ଯେଉଁ ଅଙ୍କଲ ଆଣୁଥିଲେ, ଆମେ ବି ଏବେ ଶୁଣିବାକୁ ପାଉଛୁ, ସେ କୁଆଡ଼େ ସେଠୁ ଯେଉଁ ପଇସାଟା ଆଣନ୍ତି, ଆଗକୁ ଅଳ୍ପ କିଛି 20% ଦେଇକି 70% କି 30% ଦେଇ 70% ଇଏ ନେଉଥିଲେ। ସେ ଯେତେବେଳେ ପିଲା ଝିଅ ଜାଣିଦେଲା ଯେ ଯେତେବେଳେ ୟାଙ୍କର ପଇସା ଉପରେ ଛିଣ୍ଡି ନଥିଲା, ତାର କିଛି ଅଡ଼ିଓ ଭିଡ଼ିଓ ଯେଉଁ ଅଛି, ତାର ସିକ୍ରେଟ୍ ଜିନିଷ ଗୁଡ଼ା ବି ସେ ଅଙ୍କଲ ଜାଣିଛନ୍ତି, ସେ ପିଲା ଦୁଇଟା ବି ଜାଣିଛନ୍ତି। ତେଣୁ ତାକୁ ବ୍ଲାକମେଲ୍ କରୁନଥିବେ ବୋଲି ମାନେ କ'ଣ ଅଛି? ଯଦି ବ୍ଲାକମେଲ୍ କରୁଥିବେ ଯେ ପଇସା ସେ ଯେତେବେଳେ ଝିଅ ମାଗିଛି, ନାହିଁ ମୁଁ ତ ଏତିକି ପାଉଛି, ତୁମେ ମୋତେ ଏତେ କମ୍ କାହିଁ ଦେଉଛ, ତା ଉପରେ ଝଗଡ଼ା ହେଇପାରିଥାଏ, ଯାହାଫଳରେ ସେ ଘରୁ ତାକୁ ତଡ଼ି ଦେଇଛନ୍ତି। ତାଙ୍କ ସ୍ତ୍ରୀ ବି କହୁଛନ୍ତି ଯେ ଦେଢ଼ ବର୍ଷ ରହିଲା ପରେ ବି ତଡ଼ି ଦେଇଛନ୍ତି। ତେଣୁ ମୋର ହିସାବରେ 3 ଜଣଙ୍କ ମୋବାଇଲକୁ ଅଣାଯାଉ, କାହିଁକିନା ଯଦି ପୋଲିସ ମୋବାଇଲ 3 ଜଣଙ୍କର ନ ରଖିବ, ତାହେଲେ ତା ଭିତରେ ଏ ଝିଅର କ'ଣ ଥିଲା ଯେ ତାକୁ କି ପ୍ରକାର ବ୍ଲାକମେଲ୍ କରୁଥିଲେ ଯେ ଅଙ୍କଲର ଅଣାଯାଉ, ସେ ଯେଉଁ ଆଉ 2 ଜଣ ଯେଉଁ ଲଭର ତାଙ୍କର ଅଣାଯାଉ, 3 ଜଣଙ୍କର ଆଉ ଏ ଝିଅର 4ଟା ମୋବାଇଲ ଯଦି ଯାଞ୍ଚ କରାଯିବ, ଫରେନ୍ସିକ୍ ଲାବୋରେଟୋରୀ ଯିବ, ତାହେଲେ ତା ଭିତରୁ ନିଶ୍ଚୟ ଗୂଢ଼ ରହସ୍ୟ ବାହାରିବ। ଗୋଟେ କଥା ଅଛି ଯେ ଗରିବ ଝିଅ ସମସ୍ତଙ୍କର ଶାଳୀ। ସେ ଝିଅଟି ଗରିବ ଥିଲା, ତାକୁ ପଢ଼େଇବାକୁ ଆଣୁଥିଲେ, ଜଣେ ଆଶା ବିଶ୍ୱାସ ଦେଇକି ପଠେଇଥିଲେ ପଢ଼ିବା ପାଇଁ। ସେ ପିଲା ଗୋଟେ ଭଲ ନମ୍ବର ବି ରଖୁଥିଲା ବି କହୁଛନ୍ତି ନିଜେ ସେ ଅଙ୍କଲ ଆଉ ଆଣ୍ଟି। ତାହେଲେ ସେମାନଙ୍କୁ ଯଦି ସେ ପାଠ ବାଟରେ ନେଇଥାନ୍ତେ କି ଟ୍ୟୁସନ୍ କରିକି ବି ସେ ଝିଅ ଯଦି ପଢ଼ି ପାରିଥାନ୍ତା, ଭଲ ହେଇଥାନ୍ତା। ଯେତେବେଳେ ସେ ବାର ଡ୍ୟାନ୍ସକୁ ପଳାଉଛି, ସେଠି ଯେତେବେଳେ ପଇସା ବହୁତ ତା ପାଖକୁ ଉଡ଼ଉଛନ୍ତି, ଆଜିକାଲି ତ ଲୋକ ଜାଣିଛନ୍ତି ବାରରେ କ'ଣ ହୁଏ, ମଦ ପିଅନ୍ତି ଏବଂ ପଇସା ଉଡ଼ାନ୍ତି ଝିଅଙ୍କ ଉପରେ। ସେ ଯେତେବେଳେ ମେଞ୍ଚା ମେଞ୍ଚା ପଇସା ଦିନକୁ 20,000 30,000 ପାଇଲା, ସେ ସେତେବେଳେ ପାଠ ଆଡ଼କୁ ଆଉ ନଜର ପକାଇବ କାହିଁ? ଯଦି ପିଲାଟା କଷ୍ଟ କରି ଟ୍ୟୁସନ୍ କରିକି ଯଦି ପାଠ ପଢ଼ିଥାନ୍ତା, ଆଜି ଯଦି ଭଲ ଷ୍ଟୁଡେଣ୍ଟ, ସେ ବହୁତ ବାଟ ଯାଇପାରିଥାନ୍ତା। ତେଣୁ ତା କ୍ୟାରିୟରକୁ ଏଇମାନେ ହିଁ ନଷ୍ଟ କରିଛନ୍ତି, ସେ ଅଙ୍କଲକୁ, ଆଣ୍ଟିଙ୍କୁ, ତାଙ୍କ ମାଆକୁ। ତାଙ୍କ ମାଆ ବି ସେଥିପାଇଁ ବେଶୀ ଦାୟୀ, କାହିଁକିନା ତା ମାଆ ସବୁ ଜାଣିଛନ୍ତି। କାଲି ମୁଁ ତାଙ୍କ ବାଇଟ୍ ଦେଖୁଥିଲି, ଆମ ଝିଅ ନାଚେ ଜାଣିଛନ୍ତି, ଆମ ଝିଅର ଗୋଟେ ବଏଫ୍ରେଣ୍ଡ ଅଛି ଜାଣିଛନ୍ତି, ସବୁ ତ ଜାଣିଥିଲା। ଆଜି ମଲା ବେଳକୁ ଭୁବନେଶ୍ୱରକୁ ବଦନାମ କାହିଁ କରୁଛ ଆସିକି? ଏଠି ଡ୍ୟାନ୍ସ କରିକି ଭୁବନେଶ୍ୱରକୁ ବଦନାମ କାହିଁ କରୁଛ? ତମ ଝିଅ ପାଠ ପଢ଼ିବାକୁ ଆସିଥିଲା, ଡ୍ୟାନ୍ସ କରୁଛୁ ବୋଲି ଜାଣିଥିଲା, ଆଜି ମରିଗଲା ପରେ ଆମ ଝିଅ ମରିଗଲା, ବାର ବଦନାମ ହେଉଛି, ଭୁବନେଶ୍ୱର ବଦନାମ ହେଉଛି। ତମେ ଗାଁରୁ ଆସୁଛ ପାଠ ପଢ଼ିବାକୁ, ଆସିକି ଏଇ ଧନ୍ଦା କରୁଛ। ତେଣୁ ଆକୁ ଭଲ କି ତଦନ୍ତ କରାଯାଉ। ୟା ପରେ ଯେଉଁ ଆଉ ଯେଉଁ ବାର ଗୁଡ଼ାକ ଅଛି, ବିଭିନ୍ନ ଝିଅ ୱେଷ୍ଟବେଙ୍ଗଲରୁ ବି ଆସୁଛନ୍ତି ଝିଅମାନେ, କାଲି ଆଉ କେଉଁ ଝିଅ ମରିବନି ବୋଲି ମାନେ ଅଛି? ତେଣୁ ଏଠି ଯେଉଁ ପଇସାଟା ନିଟ୍ ଆଗ ଝିଅ ନିଜେ ପାଉ, ଏଠି ଦଲାଲ ଗୁଡ଼ାକୁ ବନ୍ଦ କରାଯାଉ। ନିଶ୍ଚୟ ନିଶ୍ଚୟ ଏଠି ଦଲାଲ ମାନେ ଆପଣ ଆଗରୁ ଆଉ ଗୋଟେ, ଆପଣ ଏବେ ଗୋଟେ ଆଗରୁ ଗୋଟେ ଷ୍ଟୋରି କରିଥିଲେ ଜାଣିନାହାନ୍ତି, ସେଥିରେ ଦଲାଲ କେମିତି ନେଉଥିଲେ, ଝିଅମାନଙ୍କୁ ଏକ୍ସପ୍ଲଏଟ୍ କରୁଥିଲେ, ନେଇକି ବାହାରେ ବୁଲଉଥିଲେ କେମିତି, ଆଗରୁ ଆମେ ଗୋଟେ ଷ୍ଟୋରି ଆପଣ ଆଉ ମୁଁ ଆମେ କରିଛେ। ତେଣୁ ଦେଖୁଛନ୍ତି ବାର ଗାର୍ଲକୁ ନେଇକି କେଉଁ ପ୍ରକାର ସେମାନେ ଏକ୍ସପ୍ଲଏଟ୍ କରୁଛନ୍ତି, ସବୁଥିରେ ଏକ୍ସପ୍ଲଏଟ୍ କରୁଛନ୍ତି, ତାଙ୍କ ଶରୀର ସହିତ କରୁଛନ୍ତି, ତାଙ୍କ ପଇସା ସହିତ କରୁଛନ୍ତି, ତାଙ୍କ ସହିତ ଲାଷ୍ଟକୁ ସେଇଟା ଭିଡ଼ିଓ ରଖୁଛନ୍ତି, ତାକୁ ବ୍ଲାକମେଲ୍ କରୁଛନ୍ତି। ଲାଷ୍ଟକୁ ସେମାନେ ନିଶ୍ଚୟ ଦଲାଲ ଉପରେ କାର୍ଯ୍ୟ ନେବ, ତାଙ୍କ ଫୋନ୍କୁ ଇଏ କରାଯାଉ। ଆଉ ସେ ଦେଢ଼ ବର୍ଷ ରହିଲେ, ତାପରେ କାହିଁକି ରଖିଲେନି? ସେ ଲାଇନ୍କୁ କିଏ ତାକୁ ଆଣିଲା?
ଗୋଟେ ଷ୍ଟୁଡେଣ୍ଟ କମଳା ନେହେରୁ କି ଯେଉଁ କଲେଜ ହଉ। ହଁ, ଅଙ୍କଲ ଆଣିଛନ୍ତି। ଅଙ୍କଲ ଆଣିଛନ୍ତି ଯଦି ତାଙ୍କୁ ଟ୍ୟୁସନ୍ କରିକି ପାଠ ପଢ଼େଇଲେନି? ଝିଅକୁ କହିଲେନି ତୁ ଭଲ ଷ୍ଟୁଡେଣ୍ଟ, ଟ୍ୟୁସନ୍ କରିବୁ? କଲେଜ ଗୁଡ଼ାକ ବଦନାମ କାହିଁ କରୁଛ? କେତେବେଳେ କହୁଛ ଅମକ କଲେଜ, ଗୋଟେ ରେପୁଟେଡ଼ କଲେଜ ନାଁ କହୁଛ, ତାପରେ ଆଉ ଗୋଟେ କଲେଜ ନାଁ ବର୍ତ୍ତମାନ କହିଲେଣି। ତାହେଲେ ସେ ଝିଅ କେଉଁଠି ପଢ଼ୁଥିଲା, ତାର ଆଇଡେଣ୍ଟିଟି ଏବେ ଯାକେ ଜଣାପଡ଼ୁନି। ବାରମ୍ବାର କଲେଜର ନାଁ ବଦନାମ କରୁଛି। ଭୁବନେଶ୍ୱର ଆମର କଲେଜଟା ବହୁତ ନାମୀ ଦାମୀ କଲେଜ, ଦୁଇଟାକ କଲେଜ, କାହିଁ କଲେଜକୁ ବଦନାମ କରାଯାଉଛି? ଆବଶ୍ୟକ ଅଛି ଯେଉଁଠି ଆମର ବାର୍ ଅଛି, ସବୁ ଡ୍ୟାନ୍ସ ବାର୍ ଗୁଡ଼ାକ, ସେ ଡ୍ୟାନ୍ସ ବାର୍କୁ ପୋଲିସ ମାନଙ୍କର ଏଠି ନେଗ୍ଲେନ୍ସି ବି ଅଛି। କାହିଁକି ନା ଗୋଟେ ଝିଅ ଆସିକି ଯେତେବେଳେ ସେଠି ରହିଲା, ତା I card ଦେଇଥିଲା କି? ରାତିରେ ଯେଉଁ 2 ଦିନ ରହିଥିଲା, ପ୍ରତ୍ୟେକ ଦିନ ଥାନାକୁ ଦେବା କଥା ତାଙ୍କର I card, କେଉଁ କେଉଁମାନେ ରହିଥିଲେ ଆଧାର କାର୍ଡ଼ ଦେବା କଥା, ସେଇଟା ଦେଇଛନ୍ତି ନା ନାହିଁ? ସେ ଝିଅ 2 ଦିନ ସେଠିକି ରହିଲା, କାହା ସାଙ୍ଗେ ରହିଲା? ସେ ଯିଏ ରହିଥିଲା ସେକେଣ୍ଡ ମ୍ୟାନ୍ କିଏ, ତାକୁ ଧରାଯାଉ। I card ଦେଇଛନ୍ତି ନା ନାହିଁ? ତାପରେ ତା ସହିତ ଭିଡ଼ିଓ ସେ ଘରେ ବି ବନେଇଛନ୍ତି ବୋଲି କହୁଛନ୍ତି। ତେଣୁ ସେ ତିନି ଜଣଙ୍କୁ ଭଲ କି ନିଶ୍ଚୟ ଗୁଢ଼ ରହସ୍ୟ ବହୁତ ଅଛି ତା ଭିତରେ। ଆକୁ ବନ୍ଦ କରାଯାଉ, ନଚେତ ଆହୁରି କେତେ ବାର ଗାର୍ଲ ଆସିକି ଏଠି ଭୁବନେଶ୍ୱରରେ ମୃତ୍ୟୁବରଣ କରିବେ, ଦେଖିବେ।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।